ରାତି ପାହିଲେ ଦୀପାବଳି, ଦେଖନ୍ତୁ ମାଟି ଦୀପ ନିର୍ମାଣ କରି କେମିତି ଜିତୁଛନ୍ତି ଗ୍ରାହକଙ୍କ ମନ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମାଳଶାସନ ଗ୍ରାମରେ ଦୀପାବଳି ପାଇଁ ଲାଗି ପଡ଼ିଛନ୍ତି ମାଟି ଦୀପ କାରିଗରମାନେ। ଦୀପାବଳିରେ ଘରେ ଘରେ ଜଳିଥାଏ ମାଟି ତିଆରି ଦୀପ। ମାଟି ଦୀପର ଆଲୋକମାଳାରେ ସୁସଜ୍ଜିତ କରାଯାଇଥାଏ ଘରକୁ। ଅଭାବ ଅନାଟନ ଭିତରେ ଦୀପ କାରିଗରମାନେ ଲାଗି ପଡ଼ିଛନ୍ତି ଦୀପ ତିଆରି କାମରେ। ପିଢ଼ି ପରେ ପିଢ଼ି ମାଟି ଦୀପ ତିଆରି କରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଅଭାବ ଅନାଟନ ଭିତରେ ମଧ୍ୟ ମାଟିରେ ତିଆରି କରୁଥିବା କାରିଗରମାନେ ବହୁ ପରିବାର ମାଟିରେ ତିଆରି ଦୀପଠାରୁ ଆରମ୍ଭ କରି ହାଣ୍ଡି, ମାଠିଆ, ପଲମ, ମାଟିର ଘୋଡ଼ା ତିଆରି କରିଥାନ୍ତି। ଏଠାକାର ବହୁ ପରିବାର ଦୀପାବଳି ପାଇଁ ହଜାର ହଜାର ସଂଖ୍ୟାରେ ମାଟି ଦୀପ ତିଆରି କରିଥାନ୍ତି, ଯାହାର ଚାହିଦା ଜିଲ୍ଲା ଓ ଜିଲ୍ଲା ବାହାରେ ରହିଛି। ଦୀପାବଳି ପାଇଁ ଗ୍ରାହକଙ୍କ ମନ ଲାଗି ରଙ୍ଗବେରଙ୍ଗର ଭଳିକି ଭଳି ଦୀପ ତିଆରି କରିଥାନ୍ତି, ଯାହାକୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଥାଏ। ଏହି ଦୀପ ପ୍ରସ୍ତୁତି କାମରେ ରାତି ପାହିଲେ ଲାଗି ପଡ଼ନ୍ତି ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ। ମାସ ମାସ ଧରି ଦୀପ ପ୍ରସ୍ତୁତି କାମରେ ଲାଗି ପଡ଼ିଥାନ୍ତି ଦୀପ କାରିଗରମାନେ। ସବୁଠାରୁ ବଡ଼ ସମସ୍ୟା ହେଲା ଦୀପ ତିଆରି କରିବା ପାଇଁ ମାଟିର ସମସ୍ୟା। ପୂର୍ବରୁ ଯେଉଁଭଳି ଭାବରେ ଘର ପାଖରେ ମାଟି ବାଲି ମିଳୁଥିଲା, ତାହା ଏବେ ମିଳୁନାହିଁ, ଯାହାଫଳରେ ଦୂରରୁ ଗାଡ଼ିରେ ଆଣିଲା ବେଳକୁ ଅଧିକ ଖର୍ଚ୍ଚ ପଡୁଛି। ଦୀପ ତିଆରି କରିବାରେ ଯେତିକି ପରିଶ୍ରମ, ତାହା ସହିତ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ତାହା ଆମକୁ ମିଳୁନାହିଁ। ଆମର କୌଳିକ ବୃତ୍ତି ସହିତ ଆମର କୂଳ ବେଉସାକୁ ବଞ୍ଚାଇ ରଖିବା ପାଇଁ ଦୀପ ତିଆରି କରୁଛୁ ବୋଲି ଦୀପ କାରିଗର ସୂଚନା ଦେଇଥିବା ବେଳେ, ସରକାର ଆମ ପାଇଁ କିଛି ଯୋଜନା କଲେ ଆମ୍ଭମାନଙ୍କ କୂଳ ବ୍ୟବସାୟ ବଞ୍ଚିବା ସହ ଆଗାମୀ ପିଢ଼ି କୂଳ ବ୍ୟବସାୟକୁ ଆଦରି ନିଅନ୍ତେ।
ମାଳ ଶାସନ ଆଜ୍ଞା, ମାଟି ତ ଆମେ ଖୋଜି କରି ମାଟି ଆଣୁ, ଲୋକ କରି ତାକୁ ଗାଡ଼ି ଭଡ଼ା ଦେଇ ମାଟି ଆଣି ଘରେ ତିଆରି କରି ତା ଚଟ ଚଢ଼ି ଦୀପ, ଚୁଙ୍ଗା, କଳସ, ହାଣ୍ଡି, ବହୁତ ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଏ। ଆଉ ବେପାରୀ ଆମର ସାଲେପୁର ଆସନ୍ତି, କଟକ ବାଲା ଆସନ୍ତି, ଟାଙ୍ଗି ଆସନ୍ତି, ଚୌଦ୍ୱାର ଆସନ୍ତି, ଏପଟରେ କୁଆଁପାଳ ସାଇଡ଼ରୁ ବେପାରୀ ବି ଆସନ୍ତି। ବିଭିନ୍ନ ଆଡ଼ୁ ବେପାରୀ ଆସି ସବୁ ନିଅନ୍ତି। ଆଉ 8-10 ହଜାର ଖଣ୍ଡେ ବିକ୍ରି ହେଇସାରିଲାଣି। ତାପରେ ଆହୁରି ଦୀପ ବି ତିଆରି ହେଇକି ଅଛି, ଆଉ ବେପାରୀ ଆସି ନେବେ। ଆଉ ହଁ, ଆଶା ତ ବହୁତ ଆଶା। ଆମେ ଏ ଜିନିଷରେ ଉପକୃତ ହେଲୁ। ଆମର କୂଳର ବ୍ୟବସାୟୀ, ଆକୁ ଯାହା ବି ହେଲେ ଆମେ ତିଆରି କରିବୁ, ତିଆରି କରୁଛୁ। ତେଣିକି ଲାଭ ହଉ ଲସ୍ ହଉ ଯାହା ହଉ। ଆଉ ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳନ୍ତା, ଆମେ ଟିକେ ଆଉ ଟିକେ ଉପକୃତ ହୁଅନ୍ତୁ।
ସନ୍ତୀ ଜାତି ଦୀପ ତ ଏଇଠି ମୋ ଶାଶୁଘରକୁ ଆସିଲା ଦିନଠାରୁ ଏଇଠି ଦୀପ ତିଆରି କରୁଛି। ଆଉ ଆଗରୁ ମୋ ବାହାର ଗାଁରେ ଆମେ ଏଗୁଡ଼ା ଶିଖିନଥିଲୁ। ଏଇଠି ଆସିକି ଶିଖୁଛୁ ଛୁଆ ପିଲା ଚଳିବା ପାଇଁକା। ଆଉ ଏ ଛୋଟ ଦୀପାଳି କରୁଛୁ, ଆଉ ବଡ଼ ଦୀପ କରୁଛୁ, ପଞ୍ଚମୁଖୀ କରୁଛୁ, ତିନିମୁଖୀ, ଚାରିମୁଖୀ, ଏମିତି ସବୁ ଦୀପ କରୁଛୁ। ସବୁ ଏମିତି ନେଉଛନ୍ତି। ଆଉ ଛୋଟ ଛୋଟ କରୁଛୁ, ଚୁଙ୍ଗା କରୁଛୁ, ଏମିତି କରିକିରି ଆମେ ଚଳୁଛୁ। ଟିକେ ଦୀପ ଚାଲି ଆସିଲାଣି, ଚାଇନା ଦୀପ ଆସିଗଲାଣି, ଆଉ ଆମ ଦୀପର ଏତେ ଚାହିଦା ନାହିଁ। ଆଉ ଯେତିକି ଆମର ଗାଁ ଗହଳିରେ ଯେତିକି ଚଳୁଛନ୍ତି, ମନ୍ଦିର ଫନ୍ଦିର ଏମିତି ସବୁ ଦିଆ ହେଉଛି, ସେଇଥିରେ ଯାହା 2 ପଇସା ବାହାରୁଛି, ଆଉ ପିଲା ଛୁଆ ଚଳୁଛନ୍ତି। ବର୍ଷରେ ଥରେ ଆମେ କରିବୁ।
ନାଁ ହେଉଛି ବିଦ୍ୟୁଲତା ରଣା, ଘର ମାଳ ଶାସନ। ଆଉ ଘର ଏଇ ଟେରାକୋଟା କାମ ଆମେ କରୁଛୁ। ଆମ ସ୍ୱାମୀମାନେ କରୁଛନ୍ତି, ଚକରେ ତିଆରି କରୁଛନ୍ତି ସବୁ ହାଣ୍ଡି, କଳସ, ବଡ଼ ହାଣ୍ଡି, ଧୂପଦାନୀ। ଆମେ ସବୁ ହାତରେ ଦୀପ, ଟେରାକୋଟା କାମ ଯେତିକି ସବୁ ଦୀପ, ଧୂପସାରା ଆଉ ସବୁ ଟେରାକୋଟା କାମ ଆରମ୍ଭ କରି ସବୁ କରୁଛୁ, ପରିବାର ପୋଷୁଛୁ। ଆଉ ହଁ, ଅଛି, ତିନି ଚାରି ପ୍ରକାର ଭେରାଇଟି ଅଛି ସବୁ।
କ'ଣ କ'ଣ?
ଦୀପାଳି ଦେନା ଦେବାଲି ପାଇଁ ଦୀପାଳି ତିଆରି ହେଉଛି। ତାପରେ ବଡ଼ ଦୀପ ତିଆରି ହେଉଛି, ସବୁ ମାନେ ପୂଜା ପର୍ବାଣୀ ପାଇଁ ଭଲ ମନ୍ଦ ବଡ଼ ଦୀପ ତିଆରି ହେଉଛି। ଆଉ ଧୂପସାରା ସବୁ ଭେରାଇଟି ସବୁ ତିଆରି କରୁଛୁ। ଆଉ ସବୁ ଆଉ ଆମେ କରୁ, ନିଜେ ହାତରେ କରୁ, 5000, 6000, 10,000 ଭଳିଆ କରୁ। ଆଉ ଏ ବର୍ଷ ବି ସେୟା କରିଛୁ, ଆଶା ରଖିଛୁ ଯଦି ଆଗକୁ ବିକ୍ରି ହେବ ଯଦି ଆଶା ରଖିଛୁ ଆଉ।
ଦୀପକ କୁମାର ସନକୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।